ନୟାଗଡ଼ ଜିଲ୍ଲା ଦଶପଲ୍ଲା ଉପକାରାଗାରକୁ ବାଳ ଅପରାଧୀଙ୍କ ସୁରକ୍ଷିତ ସ୍ଥାନ ଘୋଷଣା ପ୍ରତିବାଦରେ ଦଶପଲ୍ଲା ବନ୍ଦ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଏହା ସହ ଉପକାରାଗାର ଅନ୍ତେବାସୀଙ୍କୁ ନୟାଗଡ଼ ଉପକାରାଗାରକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଦଶପଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ପାଳନ ଚାଲିଛି। ଏଥିପାଇଁ ସମସ୍ତ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦ ପାଳନକୁ ଓକିଲ ସଂଘ, ମୋଟର ସଂଘ, ବ୍ୟବସାୟୀ ସଂଘ, ସଚେତନ ନାଗରିକ ଏବଂ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ଜେଲ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି କଏଦୀଙ୍କୁ ସ୍ଥାନାନ୍ତର କରାଯାଏ, ସମ୍ପର୍କୀୟଙ୍କୁ ସେମାନଙ୍କୁ ଭେଟିବାକୁ ହେଲେ ନୟାଗଡ଼ ଯିବାକୁ ପଡ଼ିବ, ଯାହା ପାଖାପାଖି 45 କିଲୋମିଟର ଦୂର। ପୂର୍ବରୁ ଓକିଲମାନେ ମଧ୍ୟ ଏହାର ପ୍ରତିବାଦ କରି ଧାରଣା ଦେଇଥିଲେ। ଗତକାଲି ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଦଶପଲ୍ଲାରେ ପହଞ୍ଚି କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା।
ଭାବରେ ଗୋଟେ ନିଷ୍ପତ୍ତି ସରକାର ନେଇଛନ୍ତି ଯେ ଦଶପଲ୍ଲାର ବହୁ ପୁରାତନ ସବଜେଲକୁ ଏଠୁ ସ୍ଥାନାନ୍ତର କରିକି ନୟାଗଡ଼ ନେଇଯିବେ ଏବଂ ତରବରିଆ ଭାବରେ ଗୋଟେ 16 ତାରିଖରୁ ଏଠି କଏଦୀମାନଙ୍କୁ ନୟାଗଡ଼ ସ୍ଥାନାନ୍ତର କରିବେ। ଏହି ନିଷ୍ପତ୍ତି ଜାଣିଲା ପରେ ଦଶପଲ୍ଲାର ଦଳ ମତ ନିର୍ବିଶେଷରେ ସମସ୍ତ ଜନଗଣ ଏକାଠି ହେଇ ଏହାର ପ୍ରତିବାଦ କରୁଛନ୍ତି।
ସେମାନଙ୍କ ଦାବି ହେଲା ଦଶପଲ୍ଲା ଜେଲ୍ଟି ତାକୁ ଟ୍ରାନ୍ସଫର୍ ନ କରାଯାଉ। ସେଥିପାଇଁ ଗୋଟେ ଦଶପଲ୍ଲା କ୍ରିୟାନୁଷ୍ଠାନ କମିଟି କରିଛନ୍ତି। ସେମାନେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦଶପଲ୍ଲା ବନ୍ଦ ପାଇଁ ଡାକରା ଦେଇଛନ୍ତି। ପୋଲିସ ପକ୍ଷରୁ ପ୍ରତିଷେଧକ ମୂଳ ପଦକ୍ଷେପ ସ୍ୱରୂପ ଆମେ ପ୍ରତ୍ୟେକ ଛକରେ ପୋଲିସ ପାଟ୍ରୋଲିଂ ଜାରି କରାଯାଇଛି। ଦୁଇଟା ଛକରେ, ଭଞ୍ଜନଗର ଛକ, ମେଡ଼ିକାଲ ଛକରେ ସେମାନେ ରାସ୍ତାରୋକ କରୁଛନ୍ତି, କୌଣସି ଗାଡ଼ି ମଟର ଚାଲୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି।